ଶୁଭ ସକାଳ ପିଲାମାନେ। ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ତୁମ ଅତି ପରିଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ ଶିଖକୁ। ଆଜି ଆମେ ତୁମ ଆମ ଭାଷା ଆମ ସାହିତ୍ୟ ବହିର ସବୁ ସୁନ୍ଦର ପ୍ରସଙ୍ଗଟି ପଢ଼ିବା। ସବୁ ସୁନ୍ଦର, କ'ଣ ସୁନ୍ଦର? ଆମ ପୃଥିବୀରେ ସବୁ ଜିନିଷ ସୁନ୍ଦର, ସେଥିରୁ କେତୋଟି ବିଷୟରେ ଏହି ପ୍ରସଙ୍ଗରେ କୁହାଯାଇଛି। ଆମେ ଏହି ପ୍ରସଙ୍ଗଟି ପଢ଼ିବା ପୂର୍ବରୁ ଆମେ ଗୋଟିଏ ସୁନ୍ଦର ଗୀତ ଶୁଣିବା। ତାହେଲେ ଗୀତଟି ଶୁଣ।
ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦର ତା ଶାଗୁଆ ବନ, ସୁନ୍ଦର ତା ପାହାଡ଼ ନଈ, ସୁନ୍ଦର ତା ଗଛଲତା, ସୁନ୍ଦର ମୃଦୁମଳୟତା, ସୁନ୍ଦର ତା ପାହାଡ଼ ନଈ। ସୁନ୍ଦର ଏଇ ଦେଶରେ ମୋର ସୁନ୍ଦର ଯେତେ ଭଉଣୀ ଭାଇ, ସୁନ୍ଦର ତା ପାହାଡ଼ ନଈ। ଏ ଦେଶ ମାଟି କି ସୁନ୍ଦର, ସୁନ୍ଦର ଗଛ ଫୁଲ ଫଳ, ସୁନ୍ଦର ସବୁ ସୁନ୍ଦର, ଏଠି ଜନମିତ ହି ସୁନ୍ଦର ମୁହିଁ। ସୁନ୍ଦର ତା ପାହାଡ଼ ନଈ, ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦର ତା ଶାଗୁଆ ବନ।
ରବୀନ୍ଦ୍ର ବାବୁଙ୍କ ଘର। ତାଙ୍କ ଘର ପଛପଟେ ଗୋଟିଏ ଛୋଟ ବଗିଚା ଅଛି। ବଗିଚାଟି ନାନା ଜାତିର ଫୁଲ ଓ ଫଳ ଗଛରେ ପୂର୍ଣ୍ଣ। ରୋଷେଇ ପାଇଁ ପ୍ରତିଦିନ ବଗିଚାରୁ କିଛି ନା କିଛି ପରିବା ମିଳେ। ଉପରଓଳି ରବୀନ୍ଦ୍ରବାବୁ ବଗିଚାରେ କାମ କରନ୍ତି। ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି। ଆଜି ରବିବାର। ରବୀନ୍ଦ୍ରବାବୁଙ୍କ ସହିତ ତାଙ୍କ ନାତି ନାତୁଣୀ ବଗିଚା କାମରେ ଲାଗିଛନ୍ତି। ପିଲାଙ୍କ ସହ ଜେଜେ ଖୁସିରେ କଥାଭାଷା ହେଉଥାନ୍ତି। ଜେଜେ କହିଲେ, ପିଲେ, ବିଭିନ୍ନ ଋତୁରେ ଆମ ବଗିଚାଟି କିପରି ଦେଖାଯାଏ ତୁମେ ଲକ୍ଷ୍ୟ କରିଥିବ। ପିଲାମାନେ ହଁ କହିଲେ। ତେବେ କହିଲ, ତୁମ ଭିତରୁ କାହାକୁ କେଉଁ ଋତୁ ଭଲ ଲାଗେ ଆଉ କାହିଁକି ଭଲ ଲାଗେ? ମିତା କହିଲା, ମୋତେ ବର୍ଷା ଋତୁ ଭାରି ଭଲ ଲାଗେ। ଏହି ସମୟରେ ପ୍ରଚୁର ପାଣି ମିଳେ। ଗାଧୁଆ ପାଧୁଆ ଧୁଆଧୋଇରେ ଖୁବ୍ ସୁବିଧା ହୁଏ। ଚାରିଆଡ଼ ନୂଆ ଗଛପତ୍ରରେ ସୁନ୍ଦର ଦେଖାଯାଏ। ବଗିଚାରୁ ବହୁତ ପନିପରିବା ମିଳେ। ଜେଜେ ତାଙ୍କ ନାତିକୁ ଚାହିଁ କହିଲେ, ଏବେ ମିଟୁ ତୁ କହ, ତୋତେ କେଉଁ ଋତୁ ଭଲ ଲାଗେ? ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ। ସେ କହିଲା, ଜେଜେ, ମୋତେ ଶୀତ ଋତୁ ଭଲ ଲାଗେ। ଶୀତ ଋତୁଟି ଭାରି ଭଲ ଲାଗେ। କାରଣ ଏହି ସମୟରେ ଗରମ ବା ବର୍ଷା ନଥାଏ, ଦେହକୁ କଷ୍ଟ ହୁଏ ନାହିଁ। ଲୋକେ ବିଲରୁ ଫସଲ ଅମଳ କରନ୍ତି। ବାଡ଼ି ବଗିଚାରୁ ନାନା ପ୍ରକାର ପନିପରିବା ମିଳେ। ସଭିଏଁ ମନ ଖୁସିରେ ପୁନେଇ ପରବ ପାଳନ୍ତି। ଏବେ ବଡ଼ ନାତୁଣୀ ମାଧବୀର ପାଳି। ସେ ସପ୍ତମ ଶ୍ରେଣୀରେ ପଢ଼େ। ମାଧବୀ କହିଲା, ଜେଜେ, ମୋତେ ଗ୍ରୀଷ୍ମ ଋତୁ ଭଲ ଲାଗେ। ଏହି ଋତୁରେ ବର୍ଷା କାଦୁଅ ନଥାଏ କି ଶୀତର ଦେହ ଥରୁ ନଥାଏ। ଚାରିଆଡ଼ ସଫାସୁତୁରା। ବେଳେବେଳେ ଟାଣ ଖରା ହେଲେ ବି ଏହି ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ। ଜେଜେ ତାଙ୍କ ନାତି ନାତୁଣୀଙ୍କର କଥା ଶୁଣି ଖୁସି ହୋଇ ହସିଲେ। ସାନ ନାତୁଣୀ ମିତା ପଚାରିଲା, ଜେଜେ, ତୁମକୁ କେଉଁ ଋତୁ ଭଲ ଲାଗେ କୁହ ନା? ଜେଜେ କହିଲେ, ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ। ଯେଉଁ ଋତୁ ହେଉନା କାହିଁକି ତାହା ଆମର କିଛି ଉପକାର କରେ। ମିତା ତ କହିଛି ବର୍ଷା ଋତୁ ତାକୁ କାହିଁକି ଭଲ ଲାଗେ। ତୁମେ ସବୁ ଜାଣିଛ ବର୍ଷା ଋତୁରେ କିଭଳି ପୃଥିବୀରେ ଜୀବଜନ୍ତୁ, ଗଛଲତା ଇତ୍ୟାଦି ପାଣି ପାଆନ୍ତି। ନଈ, ନାଳ, ପୋଖରୀ, ଗଡ଼ିଆ ପାଣିରେ ପୂର୍ଣ୍ଣ ହୋଇଯାଆନ୍ତି। ଚାଷବାସ ପାଇଁ ସୁବିଧା ହୁଏ। ଯେଉଁ ଅଞ୍ଚଳରେ ବର୍ଷା ହୁଏନି ସେ ଅଞ୍ଚଳ ମରୁଭୂମି ପାଲଟିଯାଏ। ଆଉ ଗୋଟିଏ କଥା ତୁମେ ଜାଣିଛ, ଗ୍ରୀଷ୍ମ ଋତୁ ନଥିଲେ ବର୍ଷା ଋତୁ ବି ନଥାନ୍ତା। ଖରାଦିନେ ସୂର୍ଯ୍ୟ କିରଣରେ ନଈ, ନାଳ, ପୋଖରୀ, ଗାଡ଼ିଆର ପାଣି ବାଷ୍ପ ହୋଇ ଆକାଶକୁ ଉଠିଯାଏ। ସେହି ବାଷ୍ପ ମେଘଖଣ୍ଡ ହୋଇ ଭାସୁଥାଏ। ସେଇଥିରୁ ବର୍ଷା ହୁଏ। ପିଲାମାନେ ଖୁବ୍ ଆଗ୍ରହରେ ଜେଜେଙ୍କ କଥା ଶୁଣୁଥିଲେ। ଜେଜେ ପୁଣି କହିଲେ, ଖରାଦିନେ ଆମ୍ବ ପାଚେ, ପଣସ ପାଚେ, ସପୁରୀ ପାଚେ। ଏହି ଋତୁରେ ତରଭୁଜ ଓ ତାଳସଜ ବି ମିଳେ। କେଡ଼େ ସୁଆଦିଆ ଏହି ଫଳଗୁଡ଼ିକ! ପିଲାମାନେ ଖୁସିରେ ତାଳି ମାରିଲେ। ଜେଜେ ପୁଣି କହିଲେ, ଶୀତ ଋତୁ ବି ସେହିଭଳି ମନ୍ଦ ନୁହେଁ। ଏହି ଋତୁରେ କେତେ ଜାତିର ଫୁଲ ଫୁଟେ, କେତେ ଜାତିର ପନିପରିବା ଚାଷ କରାଯାଏ, କେତେ ପ୍ରକାର ଫସଲ ମଧ୍ୟ ଅମଳ କରାଯାଏ। ବାଟଘାଟ ପରିଷ୍କାର ଥାଏ। ତେଣୁ ସବୁ ଋତୁ ଆମ ପାଇଁ ଭଲ। ସବୁ ଋତୁ ସହିତ ଆମେ ନିଜକୁ ଖାପ ଖୁଆଇ ଚଳିବା ଉଚିତ। ପିଲାମାନେ ଜେଜେଙ୍କ କଥା ଶୁଣି କହିଲେ, ଜେଜେ ଆମର ଠିକ୍ କଥାଟିଏ କହିଲେ।
ପ୍ରସଙ୍ଗଟିକୁ ତୁମେ ମନେ ମନେ ପଢ଼ିବ ଏବଂ ଯେଉଁ ଶବ୍ଦ ତୁମକୁ କଠିନ ଲାଗୁଛି ବାଛିବ, ଆଉ ଘରେ ତୁମ ବଡ଼ ଭାଇ ଭଉଣୀ ବା ବାପା ମାଆଙ୍କୁ ପଚାରି ତାର ଅର୍ଥ ଲେଖିବ। ତୁମ ବହିରେ କେତୋଟି କଠିନ ଶବ୍ଦ ଦେଇଛି, ମୁଁ ସେଗୁଡ଼ିକର ଅର୍ଥ ତୁମକୁ ଲେଖିଦେଉଛି।
ପ୍ରଚୁର, ପ୍ରଚୁର ମାନେ ବହୁତ। ଏ ବର୍ଷ ପ୍ରଚୁର ଆମ୍ବ ମିଳୁଛି। ଅମଳ, ଅମଳ ମାନେ ଆଦାୟ। କୌଣସି ମାଦକ ଦ୍ରବ୍ୟ ଅମଳ କରିବା ଉଚିତ ନୁହେଁ। ପୁନେଇ ପରବ, ଯାନିଯାତ୍ରା। ଆମ ଗାଁରେ ସମସ୍ତେ ମିଳିମିଶି ପୁନେଇ ପରବ ପାଳନ କରନ୍ତି। ଖାପ ଖୁଆଇବା, ବ୍ୟବସ୍ଥିତ ହେବା ମାନେ ଯେଉଁ ଜାଗାରେ ରହିବ ସେହିପରି ଭାବରେ ଚଳିବାକୁ ଖାପ ଖୁଆଇବା ବୋଲି କୁହାଯାଏ। ବିଦେଶକୁ ଗଲେ ଆମେ ଖାପ ଖୁଆଇ ଚଳିବାକୁ ହୁଏ। ଲକ୍ଷ୍ୟ, ଲକ୍ଷ୍ୟ ମାନେ ଉଦ୍ଦେଶ୍ୟ। ପରୀକ୍ଷାରେ କିପରି ଭଲ କରିବି ଏହା ମୋର ଲକ୍ଷ୍ୟ। ମନ୍ଦ ମାନେ ଖରାପ। ମନ୍ଦ ସ୍ୱଭାବର ଲୋକମାନେ ସବୁବେଳେ ଅସୁବିଧାରେ ପଡ଼ନ୍ତି। ସଭିଏଁ ମାନେ ସମସ୍ତେ। ଭାରତବାସୀ ସଭିଏଁ ଆମ ଭାଇ ଭଉଣୀ।
ତାହେଲେ ଆମେ ଆଜି ଅନୁଚ୍ଛେଦ ପଢ଼ି କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିଲେ। ଆମେ ପରବର୍ତ୍ତୀ ଶ୍ରେଣୀରେ ଏହି ପ୍ରସଙ୍ଗର ସାର କଥା ଜାଣିବା। ଆଜି ପାଇଁ ଏତିକି, ଧନ୍ୟବାଦ।